ବନ୍ଧୁ, ଶୁଭ ସନ୍ଧ୍ୟା। ଏବିସ୍ ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 11 ତାରିଖ, ସୋମବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଆଜିର ପ୍ରଥମ ଅପଡେଟ୍ ରହିଛି, ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଦିନ ନିବେଶକମାନେ କୋଟି କୋଟି ଟଙ୍କା ହରାଇଥିବା ବେଳେ ସେୟାର ମାର୍କେଟ ହ୍ରାସର ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ର ସରକାର ଏବଂ ଭାରତୀୟ ନିରାପତ୍ତା ଓ ବିନିମୟ ବୋର୍ଡ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଇନଜୀବୀ ବିଶାଲ ତିୱାରୀଙ୍କ ଦ୍ୱାରା ଦାୟର ପିଟିସନରେ ଜଷ୍ଟିସ ଏମ୍ ସପ୍ରେଙ୍କ ଅଧ୍ୟକ୍ଷତାରେ ଗଠିତ ବିଶେଷଜ୍ଞ କମିଟିର ପରାମର୍ଶକୁ ବିଚାର କରିବା ପାଇଁ ଜାନୁଆରୀ 3 ତାରିଖରେ ଦିଆଯାଇଥିବା ଆଦେଶ ଉପରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସରକାର ଏବଂ ସେବିକୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ ରବିବାର ସନ୍ଧ୍ୟାରେ ଉଦଯାପିତ ହେଇଛି। ଶେଷ ଦିନରେ ବଲିଉଡର ଖ୍ୟାତନାମା ନିର୍ଦ୍ଦେଶକ ଅମିତ ରାୟଙ୍କ ମାଷ୍ଟର କ୍ଲାସ୍ ପ୍ରମୁଖ ଆକର୍ଷଣ ଥିଲା। ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ ଉଦଯାପନୀ କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ସାହିତ୍ୟକୁ ନେଇ ଅନେକ ଚଳଚ୍ଚିତ୍ର ତିଆରି ହେଇଛି। ସାହିତ୍ୟକୁ ନେଇ ଯେତେବେଳେ ସିନେମା ନିର୍ମାଣ କରାଯାଏ, ସେତେବେଳେ ସେ ଚଳଚ୍ଚିତ୍ର କାଳଜୟୀ ହେଇଯାଏ। ତେଣୁ ଫିଲ୍ମ ତିଆରି ବେଳେ କାହାଣୀ ଉପରେ ବିଶେଷ ଗୁରୁତ୍ୱ ଦିଆଗଲେ ସେ ଚଳଚ୍ଚିତ୍ର ବଳିଷ୍ଠ ହୋଇଥାଏ। ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଭିତରେ ଭାଲୁ ଦେଖିବାକୁ ମିଳିଛି। ଜଙ୍ଗଲ ପରିସୀମା କମିବା ଯୋଗୁଁ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲୀ ଜୀବଜନ୍ତୁ ସହର ଭିତରକୁ ପଶି ଆସୁଥିବା ନେଇ ସହରବାସୀ କହିଛନ୍ତି। ରାତି ଏବଂ ଭୋର ସମୟରେ ଉମରକୋଟ ସହର ସ୍ଥିତ ଡଙ୍ଗୁରିଗୁଡ଼ା କଲୋନୀରେ ଭାଲୁ ବୁଲୁଥିବା ବେଳେ ଲୋକ ଦେଖିଛନ୍ତି। ତାକୁ ଭୟରେ ଆତଙ୍କିତ ହୋଇ ଲୋକେ ଘରୁ ବାହାରୁ ନାହାନ୍ତି। ଉମରକୋଟ ବନ ବିଭାଗ ଏନେଇ ଖବର ପାଇଥିଲେ ମଧ୍ୟ ଭାଲୁକୁ କିପରି ଘଉଡ଼ାଇ ଯିବ ସେଥିପାଇଁ କୌଣସି ବ୍ୟବସ୍ଥା ନ କରିଥିବାରୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବନ ବିଭାଗ ଭାଲୁକୁ ଶୀଘ୍ର ଧରି ସହରକୁ ବାହାରୁ ଜଙ୍ଗଲରେ ଛାଡ଼ିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳି ଆରମ୍ଭ ହେଇଛି। ପ୍ରଧାନମନ୍ତ୍ରୀ ସମସ୍ତ 72 ଜଣ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ମୋଦିଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଥିବା 20 ଜଣ ତୃତୀୟ ପାଳି ସରକାରରୁ ବାଦ ପଡ଼ିଛନ୍ତି। ସେଥିରେ ହେଲେ ଅଜୟ ଭଟ୍ଟ, ସ୍ୱାଧୀନ ନିରଞ୍ଜନ ଜ୍ୟୋତି, ମୀନାକ୍ଷୀ ଲେଖି, ରାଜକୁମାର ରଞ୍ଜନ ସିଂହ, ଜେନେରାଲ ଭିକେ ସିଂହ, ଆର୍ କେ ସିଂହ, ଅର୍ଜୁନ ମୁଣ୍ଡା, ସ୍ମୃତି ଇରାନୀ, ଅନୁରାଗ ଠାକୁର, ରାଜୀବ ଚନ୍ଦ୍ରଶେଖର, ନିଶିତ ପ୍ରାମାଣିକ, ଅଜୟ ମିଶ୍ର ଟେନି, ସୁଭାଷ ସରକାର ଜନବାଲ, ଭାରତୀ ପାୱାର, ଅଶ୍ୱିନୀ କୁମାର ଚୌବେ, ରାଓ ସାହେବ ଦାନବେ, କପିଲ ପାଟିଲ, ନାରାୟଣ ଭଗବତ, ଏମାନେ ସବୁ ବାଦ ପଡ଼ିଛନ୍ତି। ଅପଡେଟ୍ ରହିଛି, ରୁଷର ଭଲକଭ ନଦୀରେ ବୁଡ଼ି ଯାଇଥିବା ସମସ୍ତ ଚାରି ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ସମସ୍ତେ ମହାରାଷ୍ଟ୍ରର ବାସିନ୍ଦା ଥିଲେ। ମହାରାଷ୍ଟ୍ର ଜଣେ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଜଲଗାଁ କଲେକ୍ଟର ଆୟୁଷ ପ୍ରସାଦ କହିଛନ୍ତି ଯେ ଗତ ଦିନରେ ରୁଷର ଏକ ନଦୀରେ ଚାରି ଜଣ ଛାତ୍ରଛାତ୍ରୀ ବୁଡ଼ି ଯାଇଥିଲେ। ଘଟଣାର 2 ଦିନ ପରେ ଦୁଇ ଜଣଙ୍କ ମୃତଦେହ ମିଳିଥିଲା। ଆଜି ସକାଳେ ଆଉ ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିବା ରୁଷର ଅଧିକାରୀମାନେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ମୃତଦେହକୁ ମୁମ୍ବାଇ ଅଣାଯାଇଛି। ପରେ ସେମାନଙ୍କୁ ଜଲଗାଁରେ ଥିବା ସେମାନଙ୍କ ପୈତୃକ ସ୍ଥାନକୁ ନିଆଯିବ। ଜଲଗାଁ କଲେକ୍ଟରଙ୍କ ସୂଚନା ଅନୁସାରେ ମୃତ ଛାତ୍ରଛାତ୍ରୀ ହେଲେ ହର୍ଷଲ ଅନନ୍ତ ରାଓ ଦେଓଲ, ଜିସାନ ଅଶଫାକ ପିଆରୀ, ଜିଆ ଫିରୋଜ ପିଆରୀ ଓ ମଲିକ ଗୁଲାମ ଗାଉସ ମହମ୍ମଦ ୟାକୁବ। ରହିଛି, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ବିଭିନ୍ନ ବିକାଶ କାର୍ଯ୍ୟ ଜାରି ରହିଛି। ସେଥିମଧ୍ୟରୁ ପାଟଣାଗଡ଼ ଖପ୍ରାଖୋଲ ଏବଂ ପାଟଣାଗଡ଼ ପଦ୍ମପୁର ରାସ୍ତା ପ୍ରଶସ୍ତିକରଣ କରାଯାଉଛି। ଏଥିପାଇଁ ପାଟଣାଗଡ଼ ଖପ୍ରାଖୋଲ ରାସ୍ତାରେ ପାଟଣାଗଡ଼ ରେଞ୍ଜ ଅଧୀନରେ ଥିବା 1608ଟି ବଡ଼ ବଡ଼ ଗଛ କଟାଯାଇଛି। ସେହିପରି ପାଟଣାଗଡ଼ ପଦ୍ମପୁର ରାସ୍ତାରେ ଥିବା 1500ରୁ ଅଧିକ ବଡ଼ ବଡ଼ ଗଛକୁ ମଧ୍ୟ କଟାଯାଇଛି। ଗଛ କାଟିବା ଦାୟିତ୍ୱ ବନ ନିଗମର ଦାୟିତ୍ୱ ରହିଛି। ତାକୁ ନେଇ ଗଚ୍ଛିତ ରଖି ସେଥିରୁ କାଠ, ପଟା ଆଦି ସାମଗ୍ରୀ ତିଆରି କରିବା କଥା। ହେଲେ ସେଥିମଧ୍ୟରୁ କିଛି ନିଆଯାଇଥିବା ବେଳେ ଆଉ କିଛି ରାସ୍ତା କଡ଼ରେ ବିଭିନ୍ନ ସ୍ଥାନମାନଙ୍କରେ ଗଚ୍ଛିତ ରଖାଯାଇଛି। କିଛି କାଠ ଗଣ୍ଡି ଗୁଡ଼ିକ ବର୍ତ୍ତମାନ ଖତ ଖାଇବାକୁ ବସୁଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କିଛି କାଠଗଣ୍ଡି ଗଛ ଗୁଡ଼ିକୁ ସମ୍ପୂର୍ଣ୍ଣ ସ୍ଥାନରେ ହିଁ ଗଛରେ ହିଁ ଦିଆଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ ଗତକାଲି ପୁଣି ଥରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆଲୋକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଅନୁମତି ବିନା ବିଦ୍ୟୁତ ହାଇ ଫୋକସ୍ ବଲ୍ବଗୁଡ଼ିକୁ କାଢ଼ି ନେଇଥିବା ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାର ଚାରି ଶ୍ରମିକଙ୍କୁ ପୁଲିସ ଅଟକ ରଖିଛି। ଏଥିନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ପୁରୀ ଗସ୍ତରେ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଯଥାଶୀଘ୍ର ଆଲୋକ ବ୍ୟବସ୍ଥା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାହାକୁ ଭିତ୍ତି କରି ଭୁବନେଶ୍ୱରର ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ପକ୍ଷରୁ ପୁଣି ଥରେ ଆଲୋକ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁଯାୟୀ, ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ଏହି ସଂସ୍ଥା ଠିକାରେ ଆଲୋକ ବ୍ୟବସ୍ଥା କରିଥିଲା। ଏଥିପାଇଁ ମାସିକ ଭଡ଼ା ଧାର୍ଯ୍ୟ କରାଯାଇଥିଲା। ବିଜେଡି ନିର୍ବାଚନ ହାରିଯିବା ସହ ସରକାର ପରିବର୍ତ୍ତନ ହେଉଥିବା ଜାଣି ସମ୍ପୂର୍ଣ୍ଣ ସଂସ୍ଥା 2 ଦିନ ତଳେ ସିଂହଦ୍ୱାର ସମ୍ମୁଖରେ ଲଗାଯାଇଥିବା ହାଇ ଫୋକସ୍ ବଲ୍ବଗୁଡ଼ିକୁ ହଠାତ୍ କାଢ଼ି ନେଇଥିଲା। ଏଥିଯୋଗୁଁ ଶ୍ରୀମନ୍ଦିର ଅନ୍ଧାର ଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, କୋରାପୁଟ ସଦର ମହକୁମା ମାଲକାନଗିରିର ଷ୍ଟିଫେନ୍ ପାଣିଗ୍ରାହୀ ଅନେକ ବର୍ଷ ଧରି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ତଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପାଇବା ପରେ ପରିବାର ବର୍ଗ ସମେତ ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଆଜି ତାଙ୍କର ଏକାଦଶୀ ଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଷ୍ଟିଫେନ୍ ପାଣିଗ୍ରାହୀଙ୍କ ବାସଭବନକୁ ପହଞ୍ଚି ସମବେଦନା ଜଣାଇଛନ୍ତି। ଷ୍ଟିଫେନଙ୍କ ଅକାଳ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅପଡେଟ୍ ରହିଛି, ହାଟଡିହି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନୂଆ ବିଧାୟକ ଅଭିମନ୍ୟୁ ସେଠୀକୁ ଆଜି ହାଟଡିହି ବ୍ଲକର ଡ୍ରାଇଭର ମହାସଂଘର ଯୁବକମାନେ ଭେଟି ଶୁଭେଚ୍ଛା ଜଣାଇଥିଲେ। ଯେପରି ଆଗାମୀ ଦିନରେ ନୂଆ କରି ତିଆରି ହେଉଥିବା ରାଜ୍ୟ ସରକାରଙ୍କ ପାଖରେ ବିଜୁ ଜନତା ଦଳର ସରକାର ବିରୋଧୀ ଦଳ ଭାବରେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବ, ସେ ବିଷୟରେ ସେ ତାଙ୍କର ମନ୍ତବ୍ୟ ରଖିବେ ବୋଲି ଯାହା ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ସହଯୋଗ ଫାଉଣ୍ଡେସନର ପ୍ରଯୋଜନାରେ ସବୁ ରବିବାର ପରି ଆଜି 9 ଜୁନ ରବିବାର ଦିନ ଅନ୍ନପୂର୍ଣ୍ଣା ଯୋଜନାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ 400ରୁ ଅଧିକ ହିତାଧିକାରୀଙ୍କୁ ଭାତ, ଡାଲମା, ଖଟା ଇତ୍ୟାଦି ମଧ୍ୟାହ୍ନ ଭୋଜନ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ କଳକହୁ ତ୍ରିପାଠୀ ଓ ଅନ୍ୟ ସହଯୋଗୀମାନଙ୍କ ସହଯୋଗରେ ବଲାଙ୍ଗୀର ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହଯୋଗରେ କାର୍ଯ୍ୟ ସମାପନ ହୋଇଥିଲା। ସହଯୋଗ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଓ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏହି ଯୋଜନା ସବୁ ଚାଲୁ ରହିଛି। ଅପଡେଟ୍ ରହିଛି, 3 ଦିନ ପୂର୍ବେ ଜଣେ 45 ବର୍ଷୀୟା ମହିଳା ନିଖୋଜ ହୋଇଯାଇଥିଲେ। ପରିବାର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ନିରାଶ ହେଇ ପୁଲିସରେ ଅଭିଯୋଗ କରିଥିଲେ। ପୁଲିସ ମଧ୍ୟ ମହିଳାକୁ ଖୋଜିବାରେ ବିଫଳ ହୋଇଥିଲା। ଗତକାଲି ସ୍ଥାନୀୟ ବାସିନ୍ଦା ଏକ 16 ଫୁଟ ଦୀର୍ଘ ଅଜଗର ପେଟରୁ ଉକ୍ତ ମହିଳାକୁ ମୃତଦେହ ଉଦ୍ଧାର କରିଛନ୍ତି। କାଲିପେ ଗାଁ ମୁଖିଆ ସୁରାଡ଼ି ସ୍ୱାଇଁଙ୍କ ସୂଚନା ଅନୁସାରେ, ଚାରି ସନ୍ତାନର ଜନନୀ ଫେରିଦା, 45 ବର୍ଷ, ଗୁରୁବାର ରାତିରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ମଧ୍ୟ ମହିଳାଙ୍କ ଖୋଜ ଖବର ମିଳିନଥିଲା। ଗତକାଲି ଫରିଦାଙ୍କ ସ୍ୱାମୀ ଘଟଣା ଦିନ ଫେରିବା ସାଥିରେ ନେଇ ଯାଇଥିବା କିଛି ସାମଗ୍ରୀକୁ ଜଙ୍ଗଲ ମଧ୍ୟରୁ ପାଇଥିଲେ। ପରେ ସନ୍ଦେହରେ ଗାଁ ଲୋକଙ୍କ ସହାୟତାରେ ଆଖପାଖରେ ଅଞ୍ଚଳକୁ ଖୋଜିବାକୁ ଯାଇଥିଲେ। ହଁ। ପରବର୍ତ୍ତୀ ଅପଡେଟ୍ ରହିଛି, ରାଜଧାନୀରେ 24ଟି ଥାନାରେ ଜୋରଦାର ନାଇଟ୍ ଚେକିଂ ଚାଲିଛି। ଡ୍ରଙ୍କ ଡ୍ରାଇଭରଙ୍କ ସହ ରିଜର୍ଭ ରାଇଡରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ରାସ୍ତାରେ ପ୍ରଥମ କରି କଣ୍ଟା ବିଛାଇଲା ପୋଲିସ। ରିଜର୍ଭ ରାଇଡ ବେଳେ ସ୍ପାଇକ୍ ପ୍ଲେଟ୍ ଦ୍ୱାରା ଏକାଧିକ ଗାଡ଼ିର ଟାୟାର ପଞ୍ଚର କଲା କମିଶନରେଟ୍ ପୋଲିସ। ନିଶାସକ୍ତ ଡ୍ରାଇଭରଙ୍କ କବଳରୁ ସାଧାରଣ ଜନତା ଏବଂ ଡ୍ୟୁଟିରେ ଥିବା ପୋଲିସ କର୍ମୀଙ୍କୁ ରକ୍ଷା କରିବା ପାଇଁ ନୂଆ ଉପାୟ କରାଯାଇଥିବା ସୂଚନା ଦେଲେ twin city police commissioner Sanjeev Panda. Update ରହିଛି, ସମୁଦ୍ରର କରାଳ ରୂପ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗତ ସପ୍ତାହରେ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ନଦୀ ମୁହାଣରେ ନୂତନ ଭାବେ ମୁହାଣ ସୃଷ୍ଟି ହୋଇଥିଲା। କିନ୍ତୁ ଗତ 4 ଦିନ ହେବ ଋଷିକୁଲିଆ ନଦୀ ମୁହାଣରେ ରହିଥିବା ପ୍ରାୟ 5ରୁ ଅଧିକ ଗାଁ ନିକଟରେ ରହିଥିବା ସମୁଦ୍ର କୂଳ ଲଙ୍ଘୁଛି, ଯାହାଫଳରେ ଗ୍ରାମବାସୀମାନେ କେବଳ ଭୟଭୀତ ହୋଇ ରହିଛନ୍ତି ତାହା ନୁହେଁ, ବରଂ ଏଭଳି ସମୁଦ୍ରର କରାଳ ରୂପ ଯୋଗୁଁ ମତ୍ସ୍ୟଜୀବୀମାନେ ନିଜର ଜୀବିକା ହରାଇବାକୁ ବସିଲେଣି। ଲାଷ୍ଟ।
ଅପଡେଟ୍ ରହିଛି, ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ଆଗରୁ ସମସ୍ତେ ପ୍ରସ୍ତୁତି କରିଛନ୍ତି। ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ ସ୍ୱଚ୍ଛତା ନେଇ ସୁନିଶ୍ଚିତ କରାଯିବ। ଏହା ସହ ଦିନକୁ ପୂର୍ବରୁ ସମସ୍ତ ଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖରା ଛୁଟି ପରେ ବିଦ୍ୟାଳୟ ଖୋଲିବାକୁ ଆଉ ମାତ୍ର 10 ଦିନ ଥିବା ବେଳେ ଏନେଇ ସମୀକ୍ଷା ସରିଛି। ସ୍କୁଲ ଖୋଲିବାର ସପ୍ତାହ ପୂର୍ବରୁ ସମସ୍ତ ଶ୍ରେଣୀଗୃହ ଓ କ୍ୟାମ୍ପସକୁ ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପାଣି ଟାଙ୍କି ସଫା କରିବା, ଶ୍ରେଣୀଗୃହର ଆସବାବପତ୍ର ସଫା କରି ଠିକ୍ ଭାବେ ସଜେଇବା ଓ ଶୌଚାଳୟକୁ ବ୍ୟବହାର ଉପଯୋଗୀ କରିବାକୁ କହିଛନ୍ତି।